ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀର୍ଘ କେତେ ଦିନ ହେଲା ଚଲାପଥରେ ଦେଖାଇ ଆଣୁଥିଲି ଦକ୍ଷିଣାଞ୍ଚଳ ଓଡ଼ିଶାର କିଛି ଗାଁ ଶୀତ ଦିନରେ। ଏଇ ଗାଁଟି ହେଉଛି ଦର୍ଶକ ବନ୍ଧୁ ସାନ ଚନ୍ଦ୍ରଭାନୁପୁର, ଓଡ଼ିଶାର ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ସାନ ଚନ୍ଦ୍ରଭାନୁପୁର ଗାଁ। ଛୋଟ ଗାଁଟିଏ। ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଶୀତ ଦିନରେ ସାନ ଚନ୍ଦ୍ରଭାନୁପୁର ଗାଁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ତଥାପି ମୋ ଗାଁ ହସୁଛି। ଏଇ ଦୃଶ୍ୟ ଚିତ୍ରଟି ହେଉଛି ସାନ ଚନ୍ଦ୍ରଭାନୁପୁର ଗାଁର ଜଣକ ଘର। ଏସବୁ ବିନ୍ସ ଗଛ ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବିନ୍ସ, ସେପଟକୁ ଗେଣ୍ଡୁ ଫୁଲ। ଗାଁର ଦୃଶ୍ୟ ଚିତ୍ର। ଗାଁ ପାଟରୁ ପବନ ଧୀରେ ଧୀରେ ବହି ଆସୁଛି, ଖଳାରେ ଧାନ ଶୁଖୁଛି, ସୁନ୍ଦର ପରିବେଶ। କୁଣ୍ଡାଖିଆ ଚଢ଼େଇ ସେମାନେ ରାବୁଛନ୍ତି, ଘର କୁକୁର କୁଣ୍ଡାଖିଆ ଚଢ଼େଇ। ପ୍ରାୟତଃ ସମସ୍ତେ ଓଡ଼ିଶାର ଲୋକ ଆଜିକେ ଜାଣିଥିବେ। ଇଏ ଧାଡ଼ି ଧାଡ଼ି ମୂଳା ଗଛ ସବୁ, ଗେଣ୍ଡୁ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଶୀ ଗେଣ୍ଡୁ ଫୁଲ ଫୁଟିଛି। ବିନ୍ସ ଗଛ ସେପଟେ। ତଥାପି ମୋ ଗାଁ ହସୁଛି। ରାସ୍ତା କଡ଼ରେ ଗେଣ୍ଡୁ ଗଛ ଯିଏ ବି ଲଗେଇଛନ୍ତି, କେତେ ଗୋଟେ ବଡ଼ ସୃଜନଶୀଳତାର ପରିଚୟ। ପାଖରେ ଏସବୁ ଦେଶୀ ଗେଣ୍ଡୁ, ସାର ଦରକାର କରେନି, ମାଟିରେ ଯାହା ବଳ ଥାଏ ସେଇଥିରେ ଫୁଟୁଥାଏ। ସାନ ଚନ୍ଦ୍ରଭାନୁପୁର ଗାଁ ଚଲାପଥ। ଏଇଟି ହେଉଛି ସାନ ଚନ୍ଦ୍ରଭାନୁପୁର ସ୍କୁଲ, 1ରୁ ପଞ୍ଚମ ଶ୍ରେଣୀ ଗାଁ ମୁଣ୍ଡ ସ୍କୁଲଟି। ଶୀତଦିନ, ଧାଡ଼ି ଧାଡ଼ି ଗେଣ୍ଡୁ ଗଛ ଲାଗିଛି। ସ୍କୁଲ ଆଗରେ ଏଇ ପ୍ରଶସ୍ତ ପଡ଼ିଆ, ଗାଁ ମୁଣ୍ଡରେ ସ୍କୁଲଟି, ପିଇବା ପାଣିର ସୁବିଧା ରହିଛି। ଗାଁ ସେପଟକୁ ବିଲ। ଶୀତଦିନ, ଖରା ଧୀରେ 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 ମଉଳି ଆସିଲାଣି। ବର୍ଷା ଦିନେ ମୁଁ ସାନ ଚନ୍ଦ୍ରଭାନୁପୁରର ଦୃଶ୍ୟ ଦେଖେଇଥିଲି। ଏସବୁ କାଶତଣ୍ଡି ଫୁଲ ଝଡ଼ି ଯାଇଛି, ଗଛ ଶୁଖିଗଲାଣି, ବୁଦା ଗୁଡ଼ିକ ଯାହା ରହିଛି। ଶୀତଦିନେ ସାନ ଚନ୍ଦ୍ରଭାନୁପୁର ସ୍କୁଲ, ଗାଁ ସ୍କୁଲ, ମୋ ଗାଁ ତଥାପି ହସୁଛି। ଧାନ ଉଠିଗଲା, ପୁଣି ଧାନ ତଳି ପଡ଼ିଲାଣି। ତାକୁ କୁହନ୍ତି ଖରାଟିଆ ଧାନ। କେତେ ସୁନ୍ଦର ଦେଖାଯାଉଛି, ସବୁଜ ପାଟ ଶାଢ଼ୀ ପିନ୍ଧିଲା ଭଳିଆ ପୃଥିବୀ ମା ଜଣାପଡ଼ୁଛି। ଇଏ ଖରାଦିନ ଧାନ ତଳି। ମୁଁ ସାନ ଚନ୍ଦ୍ରଭାନୁପୁର ଗାଁ ମଝିରେ ଦେଖନ୍ତୁ କେମିତି ସବୁଜ ପାଟର ଗାଲିଚା ମା ଦେହରେ ପଡ଼ିଛି। ସେପଟରେ ଧୂସର ଭୂଇଁ, ଆଉ ଏପଟରେ ସବୁଜ ପାଟର ଧାନ କିଆରି, ଛୋଟ ଛୋଟ ଧାନ ଗଛ ହେଇଛି, ଦେଖୁଥିବେ ଆପଣ। ସତେ ଯେପରି କେଉଁ